ମାଓବାଦୀଙ୍କ କବଳରୁ ସ୍ୱାମୀଙ୍କୁ ମୁକୁଳାଇ ଆଣିଲେ ସ୍ତ୍ରୀ। ପ୍ରଜାମେଳି ପରେ ଇଞ୍ଜିନିୟରକୁ ଛାଡ଼ିଦେଲେ ମାଓବାଦୀ। 7 ଦିନ ପରେ ମିଳିଲା ମୁକ୍ତି। ରାସ୍ତା କାମ ତଦାରଖ ପାଇଁ ଯାଇଥିଲା ବେଳେ ଅପହରଣ କରିନେଇଥିଲା ଲାଲ ବାହିନୀ। ସହଜରେ ଟଙ୍କା ରୋଜଗାର ପାଇଁ ଶିଶୁ ଯୌନ ନିର୍ଯାତନା ଭିଡିଓ ପଠାଉଥିଲେ ଓଡ଼ିଶାରେ ଧରାପଡ଼ିଥିବା ଅଭିଯୁକ୍ତ। ୟୁଟ୍ୟୁବରୁ ଶିଖିଥିଲା ଢେଙ୍କାନାଳର ଯୁବକ ସୁରେନ୍ଦ୍ର ନାୟକ। ସମ୍ପୃକ୍ତ ସାଇଟ୍କୁ ଯାଇ ଡାଉନଲୋଡ୍ କରିବା ପରେ ଅନ୍ୟ ମୋବାଇଲକୁ ପଠାଉଥିଲା ଭିଡିଓ। ସ୍କୁଲ ବନ୍ଦ ପାଇଁ କରୋନା ସମୟରେ ବଢ଼ିଛି ଘରୋଇ ଟ୍ୟୁସନ ସଂଖ୍ୟା। ଆସିଲା ଆସର ସର୍ଭେ ରିପୋର୍ଟ। ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ପାଇଛନ୍ତି ମୋବାଇଲ। ସ୍କୁଲରେ ବି ବଢ଼ିଛି ନାମଲେଖା। ମମିତା ହତ୍ୟା ମାମଲାରେ ସମ୍ପୃକ୍ତି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର। କହିଲେ, ଯାଇନାହାନ୍ତି ସନସାଇନ୍ ସ୍କୁଲ, ଯାଆନ୍ତି ମହାଲିଙ୍ଗ କଲେଜ। ସେପଟେ ଦିବ୍ୟ ଶଙ୍କରଙ୍କୁ କଂଗ୍ରେସର ପ୍ରଶ୍ନ, ସାମ୍ବାଦିକ ସମ୍ମିଳନୀ କରି ଉତ୍ତର ରଖନ୍ତୁ ମନ୍ତ୍ରୀ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ବ୍ୟାନ୍ ସତ୍ତ୍ୱେ କିପରି ଫୁଟିଲା ବାଣ ପ୍ରଶ୍ନ କଲେ ସର୍ବୋଚ୍ଚ ନ୍ୟାୟାଳୟ। କହିଲେ, କ'ଣ କରୁଛନ୍ତି ସରକାରୀ ଅଧିକାରୀ? ଗତକାଲି ହୋଇଥିଲା ଜରୁରୀ ଆଲୋଚନା ପାଇଁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ। ଓକାକ୍ସିଓ ହ୍ୱାଟ୍ସଆପ୍ ଠକେଇରେ ନାଇଜେରିଆ ଲିଙ୍କ। ଦିଲ୍ଲୀ ବାଙ୍ଗାଲୋର କରୁଥିଲେ ଅପରେଟ୍। ଲିଙ୍କ ପଠାଇ ହ୍ୱାଟ୍ସଆପ୍ ଆକାଉଣ୍ଟରେ କଣ୍ଟ୍ରୋଲକୁ ନେଉଥିଲେ। ଯୋଗାଯୋଗରେ ଓଡ଼ିଶା କ୍ରାଇମବ୍ରାଞ୍ଚ। ଏବଂ ଭାରତୀୟ କ୍ରିକେଟରେ ନୂଆ ଯୁଗର ଆରମ୍ଭ। ହେଡ୍ କୋଚ୍ ଭାବେ ରାହୁଲ ଦ୍ରାବିଡ଼। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଆଜି ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ରୋହିତ କହିଲେ, ବ୍ୟାଟ୍ସମ୍ୟାନ୍ ଭାବେ ବଦଳି ନାହିଁ କୋହଲିଙ୍କ ଭୂମିକା।